କୋଉଭଳି ଭାବରେ ଜନମତକୁ ବିଭ୍ରାନ୍ତ କରିବା ପାଇଁକି, ଜନମତକୁ ବଦଳାଇବା ପାଇଁକି ଅପଚେଷ୍ଟା କରୁଛନ୍ତି, ଏ କଥାକୁ ଆଜି ନୁହେଁ, ଅନେକ ଆଗରୁ ଆମେ ଆପଣଙ୍କ ଆଗରେ ରଖି ଆସିଛୁ। ବିଜୁ ଜନତା ଦଳ ଓଡ଼ିଶା ଯାକ ତାର ଲୋକପ୍ରିୟତା, ତାର ଜନସମର୍ଥନ ହରଉଥିବା ବେଳେ ରାଜ୍ୟ ସରକାର, ସରକାରୀ କଳ, ପୋଲିସ ପ୍ରଶାସନ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ସାମ୍ବିଧାନିକ ଅନୁଷ୍ଠାନମାନଙ୍କୁ ବ୍ୟବହାର କରୁଛି, ତାଙ୍କୁ ବାଧ୍ୟ କରୁଛି ଜନମତକୁ ବଦଳାଇବା ପାଇଁ। ଏବଂ ଏ ବିଷୟରେ ଆମେ ଆପଣଙ୍କୁ ଅସ୍ତରଙ୍ଗର ଉଦାହରଣ ଦେଇଥିଲୁ, ଯେଉଁଠି ପୋଲିସ ଆମର କାଉନସିଲରମାନଙ୍କୁ ଧମକଉଛି ଯେ ତମ ଘରେ ଗଞ୍ଜେଇ ରଖିଦେବୁ, ମାଉଜର ତମ ଘରୁ ବାହାର କରେଇବୁ, ତମ ନାଁରେ NSA ଲଗେଇବୁ, ତମେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହୁଅ ନାହିଁ, କ୍ୟାଣ୍ଡିଡେଟ୍ ହେଇସାରିଲା ପରେ ସମର୍ଥନ ଦିଅ ନାହିଁ ଚେୟାରମ୍ୟାନ୍ ପୋଷ୍ଟ ପାଇଁ। ଏମିତି ଅନେକ ଉଦାହରଣ ଅତୀତରେ ଆମେ ଆପଣଙ୍କ ଆଗରେ ରଖିଛୁ, ତାର ପ୍ରମାଣ ମଧ୍ୟ ଆପଣଙ୍କ ଆଗରେ ରଖିଛୁ। କିନ୍ତୁ ଯାହା ସବୁ ଅନୈତିକ କାମ କରାଯାଇପାରେ, ଯାହା କେହି କେବେ କଳ୍ପନା ବି କରିନଥିବେ, ସେଭଳି ଅନୈତିକ କାମ ମଧ୍ୟ ବିଜୁ ଜନତା ଦଳ କରୁଛି। ଆଉ ଦୁଃଖ ପରିତାପର ବିଷୟ, ଆଜି ଯେଉଁ ଘଟଣା ଘଟିଛି କୋଦଳା ଥାନା ଅନ୍ତର୍ଗତ ସକାଳ 5:30 ପାଖରୁ ମୁଁ ଆପଣଙ୍କୁ ବିବରଣୀ ଶୁଣାଇବାକୁ ଚାହୁଁଛି। ଆମର 2 ନମ୍ବର ୱାର୍ଡ଼ର କାଉନସିଲର ଝିଲ୍ଲି ପ୍ରଧାନ, ତାଙ୍କ ଘର ସାମ୍ନାରେ ସକାଳ ପ୍ରାତଃ 5:30 ପର୍ଯ୍ୟନ୍ତ ପୋଲିସ ବାରମ୍ବାର, 3-4 ଜଣ ପୋଲିସ ସାଧା ପୋଷାକରେ ବାରମ୍ବାର ତାଙ୍କ ଘର ସାମ୍ନାରେ ରେକି କଲେ, ଗଲେ ଆସିଲେ, ମୋଟରସାଇକେଲରେ ଗଲେ ଆସିଲେ, ଚାଲିକି ଗଲେ ଆସିଲେ, ଏମିତି ବାରମ୍ବାର ବାରମ୍ବାର କଲେ। ତାପରେ ଜଣେ ହଳଦିଆ ଟି ସାର୍ଟ ପିନ୍ଧିଥିବା ବ୍ୟକ୍ତି ସେଠି ରହିଲେ, ବାକି ସମସ୍ତେ ପଳେଇଲେ। ଏସବୁ କଥା CCTV କ୍ୟାମେରାରେ କଏଦ ହେଇଛି, ଆମେ ଆପଣଙ୍କ ସହିତ ସେୟାର ମଧ୍ୟ ତାକୁ କରିବୁ। ପଳେଇଲେ। ତାପରେ 5:45 ବେଳକୁ କୋଦଳା ଥାନାର ଯିଏ ରାଇଟର ଅଛନ୍ତି ରେଡ୍ଡି ବାବୁ, ସିଏ ଆସିକିରି ଝିଲିଲତା ପ୍ରଧାନଙ୍କର ଘର ସାମ୍ନାରେ ଆସିକି ପହଞ୍ଚିଲେ। CCTVରେ ସ୍ପଷ୍ଟ ଦେଖାଯାଉଛି ଯେ ତାଙ୍କ ପକେଟରେ ଧଳା ରୁମାଲରେ ଗୁଡ଼େଇ ହେଇଥିବା କିଛି ଜିନିଷ ଅଛି, ଧଳା ରୁମାଲରେ ଗୁଡ଼େଇ ହେଇଥିବା କିଛି ଜିନିଷ ଅଛି, ଯୋଉଟା ସେ ତାଙ୍କ ପକେଟରେ ଥିଲା। ତାପରେ ସିଏ ଝିଲି ପ୍ରଧାନଙ୍କ ଘର ଭିତରକୁ ଯାଇଛନ୍ତି। ଝିଲି ପ୍ରଧାନଙ୍କ ଘର ଭିତରେ ସେ 2 ମିନିଟ୍ ରହିଛନ୍ତି। ସେଠୁ ସିଏ ବାହାରିକି ଆସିଲା ବେଳକୁ ତାଙ୍କ ପକେଟରେ ଆଉ ସେଇ ଧଳା ରୁମାଲରେ ଗୁଡ଼ା ହେଇଥିବା ଜିନିଷ ନାହିଁ। ତାପରେ ସିଏ ଫୋନରେ କାହା ସହିତ ଗୋଟେ ମିନିଟ୍ କଥା ହେଇଛନ୍ତି ଏବଂ କଥା ହେଇ ସାରିଲା ପରେ ସିଏ ପୁଣି ଆଉଥରେ ଝିଲି ଲତା ପ୍ରଧାନଙ୍କ ଘରକୁ ଯାଇକିରି ତାଙ୍କ ଶ୍ୱଶୁର ଧନୁ ପ୍ରଧାନଙ୍କୁ ବାହାରକୁ ଆଣିଛନ୍ତି ଏବଂ କହିଛନ୍ତି, ତମ ଅଗଣାରେ ଥିବା ଅଟୋ ଭିତରୁ ଏଇ ମାଉଜରଟି ମିଳିଲା, ତମକୁ ଆମେ ପଚରା ଉଚରା ପାଇଁକି ଥାନାକୁ ନଉଛୁ। ଇଏ ହେଉଛି ପୋଲିସର ମୋଡସ୍ ଅପରାଣ୍ଡାଇ ଓଡ଼ିଶାରେ। ଲାଜ ଲାଗୁଛି କହିବାକୁ, ଆମେ ଓଡ଼ିଆ ଆଉ ଆମେ ଏଇ ରାଜ୍ୟରେ ଆମେ ପୋଲିସକୁ ବିଶ୍ୱାସ କରି କରି ଆଜି ଏତିକି ବଡ଼ ହେଇଛୁ। ପୋଲିସ ଏବଂ ପୋଲିସର ବର୍ଦ୍ଦି ପ୍ରତି ଆମର ମାନେ ସୀମା ପାର ଭରସା ରହିଛି। କିନ୍ତୁ ଯେଉଁଭଳି ଭାବରେ ପୋଲିସ ଆଜି ବ୍ୟବହାର କରୁଛି, ଇଏ ଯେଉଁ କାମ ପୋଲିସ କଲା, ୟାକୁ କେବେ ବି ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଆପଣ ଲୋକଙ୍କ ଆଖି ଆଗରେ ମାଉଜର ନେଇକି ଲୋକଙ୍କର ଅଟୋରେ ପ୍ଲାଣ୍ଟ କରୁଛନ୍ତି, ତାପରେ କହୁଛନ୍ତି ଯେ ଆପଣ ରଖିଛନ୍ତି ମାଉଜର, ଆପଣଙ୍କ ଅଟୋରୁ ବାହାରିଲା। କ'ଣ ପାଇଁକି? କାରଣ ଆସନ୍ତା 7 ତାରିଖ ପୌର ନିର୍ବାଚନର ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ ହେବ। ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନରେ କୋଦଳା ଏନଏସି ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟି ଜିତିଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଚେୟାରମ୍ୟାନ୍ ଜିତିଛୁ ଆମେ। ଏଇଠି ଆମ ଚେୟାରମ୍ୟାନ୍ ବସିଛନ୍ତି ସୂର୍ଯ୍ୟ ନାରାୟଣ ନାୟକ। ଭାଇସ୍ ଚେୟାରମ୍ୟାନ୍ ପଦବୀ ପାଇଁ ମଧ୍ୟ 13 କାଉନସିଲରରୁ 8 କାଉନସିଲର ଆମର ଭାରତୀୟ ଜନତା ପାର୍ଟିର, ଆଉ ଆମେ ଜିତିବୁ ତାକୁ, ଏଥିରେ କୌଣସି ଦୁଇମତ ନାହିଁ। ସେଥିପାଇଁ ବିଜୁ ଜନତା ଦଳର ପେଟରେ ପୀଡ଼ା ହେଉଛି, ସେଥିପାଇଁ କି କୋଦଳା ଆଇଆଇସିଙ୍କ ପେଟରେ ପୀଡ଼ା ହେଉଛି, କାରଣ ଆପଣ ଦାୟିତ୍ୱ ନେଇଛନ୍ତି ବିଜୁ ଜନତା ଦଳକୁ ଏଇଠି ଜିତେଇବେ ବୋଲି। ଆପଣଙ୍କ ମୁହଁ ପଡ଼ିଗଲା ଯେତେବେଳେ ଭାରତୀୟ ଜନତା ପାର୍ଟି ସେଠୁ ଜିତିଲା। ଭାରତୀୟ ଜନତା ପାର୍ଟି ଚେୟାରମ୍ୟାନ୍ ପଦ ଜିତିଲା ବୋଲି ତାଙ୍କ ମୁଣ୍ଡ ଉପରେ ଏବେ ଖଣ୍ଡା ଝୁଲୁଛି ପୋଲିସର ମୁଣ୍ଡରେ। କୌଣସି ମତେ ମାନେ ଯାହା କରୁଛନ୍ତି, by hook or by crook ଆପଣ ଭାଇସ୍ ଚେୟାରମ୍ୟାନ ସେଇଠୁ ବିଜୁ ଜନତା ଦଳର ହବା ଆବଶ୍ୟକ। ଇଏ କୋଉ ନ୍ୟାୟରେ ଏଭଳି ପ୍ରକାରର ଅଗଣତାନ୍ତ୍ରିକ କାମ ଓଡ଼ିଶାରେ ଚାଲିବ? ଏ କଥାକୁ ଆମେ ଆଗରୁ ଜାଣିଥିଲୁ। ଆମେ ବାରମ୍ବାର ଗଣମାଧ୍ୟମ ଆଗରେ, ଓଡ଼ିଶାବାସୀଙ୍କ ଆଗରେ କହିଛୁ, ପୋଲିସ ଏଇ କଥା ହିଁ କରୁଛି। ତାଙ୍କର ଏଇ ଗୋଟିଏ ଫର୍ମାଟ, ମାଉଜର ପ୍ଲାଣ୍ଟ କରିବୁ, ନହେଲେ ଗଞ୍ଜେଇ ରଖିବୁ, ନହେଲେ ଏନ୍ଏସ୍ରେ ତମକୁ ଫସେଇକି ରଖିବୁ, ତମେ ବାହାରି ପାରିବନି ଜେଲରୁ, ଏଇଆ କହିକି ଧମକଉଥିଲେ। କିନ୍ତୁ ଆଜି CCTV କ୍ୟାମେରାରେ ତାଙ୍କର କାଲା କାରନାମା କଏଦ ହେଇକି ରହିଛି। ଇଏ ଭଦ୍ର ବ୍ୟକ୍ତି ରେଡ୍ଡି ବାବୁ, ଯିଏ ରାଇଟର ଅଛନ୍ତି କୋଦଳା ଥାନାରେ, ଯାଉଛନ୍ତି ଝିଲି ପ୍ରଧାନଙ୍କ ଘରକୁ, ପକେଟରେ ରୁମାଲରେ ଗୁଡ଼ା ହେଇଥିବା ଯେଉଁ ବସ୍ତୁ ସ୍ପଷ୍ଟ ଭାବରେ ମାଉଜର ବନ୍ଧୁକ ହିଁ ଜଣାପଡ଼ୁଛି। ଆପଣ ଯାଇଛନ୍ତି, 2 ମିନିଟ୍ ପରେ ଆପଣ ବାହାରକୁ ଆସିଛନ୍ତି, ଆପଣଙ୍କ ପକେଟରେ ସେ ରୁମାଲ ନାହିଁ କି ସେ ମାଉଜର ବନ୍ଧୁକ ନାହିଁ। ତାପରେ ଆପଣ ଆପଣଙ୍କର ବସ୍ ସହିତ ଆଲୋଚନା କରିଛନ୍ତି, କୋଦଳା ଆଇଆଇସିଙ୍କ ସହିତ ଆଲୋଚନା କଲା ପରେ ଆପଣ ଘରକୁ ଯାଇକିରି ଆପଣ ଝିଲି ପ୍ରଧାନଙ୍କ ଶ୍ୱଶୁର ଧନୁ ପ୍ରଧାନଙ୍କୁ ନେଇକି ଯାଇଛନ୍ତି ଥାନାକୁ, ଆଉ ଅଟୋକୁ ମଧ୍ୟ ସିଜ୍ କରିଛନ୍ତି। କାଲି ସେଇ ଅଟୋରୁ ଆହୁରି କ'ଣ ବାହାରିବ ଆପଣମାନେ ଦେଖିବେ। ଏଇଟା ହେଉଛି ଆଜିକା ଦିନରେ ଓଡ଼ିଶା ଶାସନ ଏମିତି ଚାଲିଛି, ଗଣତନ୍ତ୍ର ଏମିତି ଚାଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଆପଣ ଯେଉଁ ଚୋରି କରୁଛନ୍ତି, ଆପଣଙ୍କ ଚୋରି ଦେଖାଯାଉଛି, ଚୋରି ଦେଖାଯାଉଛି, ଓଡ଼ିଶାବାସୀ ଦେଖୁଛନ୍ତି। ସେଇଥିପାଇଁ ଆପଣ ହିଞ୍ଜିଳିରେ ହାରୁ ହାରୁ ବଞ୍ଚିଲେ। ସମୟ ଥାଉ ଥାଉ ସତର୍କ ରୁହନ୍ତୁ, ଜନମତକୁ ବିଭ୍ରାନ୍ତି କରିପାରିବେ ନାହିଁ। ଓଡ଼ିଶାବାସୀ ଯାହାକୁ ଶାସନ ଗାଦିରେ ବସେଇବାକୁ ଚାହିଁବେ ତାକୁ ବସେଇବେ। 25 ବର୍ଷ କାଳ, 22 ବର୍ଷ କାଳ ଓଡ଼ିଶାବାସୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଥିଲା, ତାକୁ ଦୁର୍ବଳତା ବୋଲି ବିଜୁ ଜନତା ଦଳ ନ ଭାବୁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଶ୍ରଦ୍ଧାକୁ ଦୁର୍ବଳତା ବା ମୂର୍ଖାମି ବୋଲି ନ ଭାବୁ। ଆଇନ ଆମେ ବି ପଢ଼ିଛୁ। ଆପଣ ଏମିତି ଆସିକିରି ପୋଲିସ ତାର ବର୍ଦ୍ଦିର ବ୍ୟବହାର କରିପାରିବ ନାହିଁ, ମାତ୍ରାଧିକ ଫାଇଦା ଉଠେଇ ପାରିବନି। ଆପଣ ଆଣିକି ମାଉଜର ରଖିକି ଆପଣ କହିବେ କ'ଣ ନା ତାଙ୍କ ଘରୁ ମାଉଜର ବାହାରିଲା, କାହିଁକି ନିର୍ବାଚନ ଅଛି ବୋଲି। ବନ୍ଧୁଗଣ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଏଭଳି କାମ କେବଳ କୋଦଳା ନୁହେଁ, ଅନେକ ଜାଗାରେ କରିଛି, ଅନେକ ଜାଗାରେ ସେମାନେ ସଫଳ ମଧ୍ୟ ହୋଇଛନ୍ତି। ହିଂସାକୁ ଆଶ୍ରା କରିଛନ୍ତି, ପୋଲିସକୁ ଆଶ୍ରା କରିଛନ୍ତି, ପ୍ରଶାସନକୁ ଆଶ୍ରା କରିଛନ୍ତି। ଅନେକ ଜାଗାରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ତାଙ୍କ ଦୋଷ ତ୍ରୁଟି ଦେଖିକିରି ଆଖି ବନ୍ଦ କରିଛନ୍ତି। ସେଥିପାଇଁ ଆପଣ ଆଜି ଜିତିଛନ୍ତି, ଯେଉଁ ଜିତିବାକୁ ଦେଖେଇକିରି ଆପଣ ଜନସମର୍ଥନ ବୋଲି କହୁଛନ୍ତି, ଏଇଟା ଜନସମର୍ଥନ ନୁହେଁ, ଏଇଟା ଆର୍ମ ଟ୍ୱିଷ୍ଟିଂ ଆକୁ କୁହାଯାଏ। କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ଆପଣଙ୍କର ପର୍ଦ୍ଦାଫାଶ ଆମେ ଏମିତି କରୁଥିବୁ। ଆଉ ଏଇ ପ୍ରେସମିଟ୍ ପରେ ଆମେ ଯାଇକିରି ରାଜ୍ୟ ନିର୍ବାଚନ ଆୟୋଗକୁ ଭେଟିବୁ ଏବଂ କୋଦଳା ଆଇଆଇସି ଦେବାଶିଷ ମହାନ୍ତି ଏ ପୁରା କାମର ପଛର ପ୍ରଚ୍ଛଦ ପଟର ମାଷ୍ଟର ମାଇଣ୍ଡ ବୋଲି ତାଙ୍କ ନାଁରେ ମଧ୍ୟ ଆମେ ଏଫଆଇଆର ଦର୍ଜ କରିବୁ। ଆମେ ଏସ୍ପିଙ୍କୁ ଭେଟିବୁ, ଆମେ ଡିଆଇଜିଙ୍କୁ ଭେଟିବୁ, ଡିଜିଙ୍କୁ ଭେଟିବୁ। କ'ଣ ଚାଲିଛି ଏ ରାଜ୍ୟରେ ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନ ନ ଭାବୁ ଯେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏମିତି ୱାକୋଭର ଦେବ। ଆମେ କୋଦଳା ଭାଇସ୍ ଚେୟାରମ୍ୟାନ୍ ଜିତିଛୁ ଏବଂ 7 ତାରିଖ ଦିନ ପୋଲିସର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ ଭାଇସ୍ ଚେୟାରମ୍ୟାନ୍ ପଦବୀ ସେଠୁ ଦଖଲ କରିବୁ, ହାସଲ କରିବୁ। ଏଇ ଚେତାବନୀ ମଧ୍ୟ ପୋଲିସକୁ ଦେବାକୁ ଚାହୁଁଛୁ। ଲୋକେ ଜାଣିଲେଣି ଆପଣ କ'ଣ କରୁଛନ୍ତି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଆପଣ ପ୍ଲେନ୍ କ୍ଲୋଥ୍ସରେ ଆସିକି ମାଉଜର ପ୍ଲାଣ୍ଟ କରିବେ ଲୋକଙ୍କ ଘରେ, କାରଣ ଆପଣଙ୍କୁ ବିଜୁ ଜନତା ଦଳର ଚାମଚାଗିରି କରିବାର ଅଛି। ସତର୍କ ରୁହନ୍ତୁ ପୋଲିସ ପ୍ରଶାସନ, ପୋଲିସ ବିଭାଗ। ଅବାଧ ନିରପେକ୍ଷ ନିର୍ବାଚନ ଓଡ଼ିଶାରେ ହେବା ନିହାତି ଦରକାର। କୌଣସି ବି ରାଜନୈତିକ ଦଳ ଜିତିପାରେ, ଇଣ୍ଡିପେଣ୍ଡେଣ୍ଟ ଲୋକ ଜିତିପାରନ୍ତି, ଲୋକେ ଯାହାକୁ ପସନ୍ଦ କରିବେ ତାକୁ ଭୋଟ ଦେବେ। କିନ୍ତୁ ଏଭଳି ଅସହିଷ୍ଣୁତା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା କି ପୋଲିସର ବି ଏଭଳି ବ୍ୟବହାର କେବେ ଓଡ଼ିଶାବାସୀ ଦେଖିନଥିଲେ। ଇଏ ପୋଲିସର ଇତିହାସରେ ଗୋଟେ କଳା ଛିଟା ହେଇକି ରହିବ ଆଉ ୟାକୁ ଓଡ଼ିଶାବାସୀ ବାରମ୍ବାର ମନେ ପକେଇବେ। କୋଦଳା ଗଞ୍ଜାମ ଜିଲ୍ଲାକୁ ହିଂସା ମୁକ୍ତ, ଭୟମୁକ୍ତ ଅଞ୍ଚଳ କରିବା ପାଇଁକି ଭାରତୀୟ ଜନତା ପାର୍ଟିର ପ୍ରୟାସ ଜାରି ରହିବ। ଆପଣମାନଙ୍କ ସହଯୋଗ ଲୋଡ଼ୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ଯେତେବେଳେ ପ୍ରାର୍ଥୀ ସୁରକ୍ଷିତ ନୁହନ୍ତି, ନିର୍ବାଚନ ଆପଣ କହୁଛନ୍ତି ଅବାଧରେ ହେଇପାରୁନି, ଏବେ ବିଜେପିର ଷ୍ଟାଣ୍ଡ କ'ଣ ରହିବ ୟା ପରେ?
ମୁଁ ଯେଉଁ କଥା କହିଲି, ଆମେ ଏବେ ଯାହା ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ସବୁକୁ ଏକ୍ସଷ୍ଟ କରିବୁ। ତୁରନ୍ତ ତ ଆମେ ଯିବୁ ଇଲେକ୍ସନ କମିଶନ, ଏବେ ରାଜ୍ୟ ନିର୍ବାଚନ ଆୟୋଗ। ତାପରେ ଆମେ ସ୍ଥାନୀୟ ଆଇଆଇସି ଦେବାଶିଷ ମହାନ୍ତିଙ୍କ ବିରୁଦ୍ଧରେ ଆମେ ଥାନାରେ ଏତଲା ଦେବୁ। ଯେଉଁ ପୁରା ଘଟଣାକ୍ରମ ରହିଲା ତାକୁ ଅବଗତ କରିବୁ, କାହିଁକି ସେ ଆଇଆଇସି ରେଡ୍ଡି ବାବୁ ଆସିକିରି ଏଇ ଯେଉଁ କାମ କଲେ। ଆମ ପାଖରେ ପୁରା ଫୁଟେଜ ରହିଛି, ଆମେ ଆପଣଙ୍କ ସହିତ ସେୟାର କରିବୁ। ଫୁଟେଜକୁ ଦେଇକିରି ତଥ୍ୟ ପ୍ରମାଣ ସହ ଆକ୍ସନ୍ ନେବା ପାଇଁ ତାଙ୍କୁ କହିବୁ। କ'ଣ ହେବ ନ ହେବ ଅଲଗା କଥା, ତା ପରବର୍ତ୍ତୀ କାଳରେ ଆମେ ଆହୁରି ଏ କଥାକୁ ଏସ୍କାଲେଟ୍ କରେଇବୁ, ଯେହେତୁ ଆମ ପାଖରେ ସ୍ପଷ୍ଟ ପ୍ରମାଣ ରହିଛି। ଆଉ ଏଇ କଥାକୁ ଚୂଡ଼ାନ୍ତ ସ୍ତରକୁ ନେବା ଯାକେ ଆମ ଲଢ଼େଇ ଜାରି ରହିବ।